ତିଜମାଳି ସୁରକ୍ଷା ସମିତି ପକ୍ଷରୁ ସହିଦ ରେଣ୍ଡୋ ମାଝୀ ଦିବସ ପାଳିତ। ତିଜମାଳି ସୁରକ୍ଷା ସମିତି ତରଫରୁ ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାଗାବାଳି ନଦୀ କୂଳଠାରେ ରବିବାର ଦିନ ଧୁମଧାମର ସହିତ ରେଣ୍ଡୁ ମାଝୀଙ୍କ ସହିଦ ଦିବସ ପାଳିତ ହୋଇଯାଇଛି। ଏଥିରେ କାଶୀପୁର ଓ ଥୁଆମୂଳ ରାମପୁର ଅଞ୍ଚଳର ପାଖାପାଖି ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖଣ୍ଟୁଆମାଳି ସ୍ଥାୟୀ ସୁରକ୍ଷା ସମିତିର ଆବାହକ ବ୍ରିଟିଶ କୁମାର ନାୟକ, କାର୍ତ୍ତିକ ମାଝୀ, ମିଥୁନ ନାୟକ, କାର୍ତ୍ତିକ ନାୟକ, ସନାତନ ପ୍ରଧାନ, ରାଜକିଶୋର ସୁନାନୀ, ଶାନ୍ତିମଣି ମାଝୀ, ହିନ୍ଦା ମାଝୀ, ଉଲଙ୍ଗା ଦେଇ ମାଝୀ, କୁନି ମାଝୀ, ପଟାଙ୍ଗ ଦେଇ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସଭା ପରିଚାଳନା କାନ୍ତିଲାଲ ନାୟକ, ବୁଦାରା ମାଝୀ କରି ଶାନ୍ତି ଶୃଙ୍ଖଳାରେ ସଭା ସାଙ୍ଗ କରିଥିଲେ।
ବ୍ରିଟିଶ କୁମାର, ଖଣ୍ଡଲମାଲି ସମ୍ପାଦକ।
ଆଚ୍ଛା, ଆଜିର ଏଇ ଖଣ୍ଡଲମାଲି ଆମର ରେଣ୍ଡୋ ମାଝୀ ଦିବସକୁ ନେଇ କ'ଣ କହିବେ ଆପଣ?
ଶହୀଦ କୁଇ ବିଦ୍ରୋହୀ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ଆଜି ଏବଂ ଆଦିବାସୀମାନେ ସେଇ ଯେଉଁ ରେଣ୍ଡୋ ମାଝୀଙ୍କର ଆଦର୍ଶକୁ ଉର୍ଦ୍ଧ୍ୱରେ ରଖି ତୋଳି ଧରିବା ପାଇଁ ସେମାନେ ଆଜି ପାଳନ କରିଥିଲେ। ଏବଂ ଆଜିର ଯେଉଁ ସେମାନଙ୍କର ଯେଉଁଟା ଥିଲା, ତାଙ୍କର ଯେଉଁ ଆବାଜ ଥିଲା ଯେ ବିଦେଶୀ ପୁଞ୍ଜିପତି କମ୍ପାନୀମାନଙ୍କୁ ତିଜମାଲି, କୁଟୁରମାଲି ଭଳି ଖଣିଜ ଯେଉଁ ସମ୍ପତ୍ତିକୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ହାତକୁ ଟେକି ଦିଆଯାଉଛି। ଏଣୁ ଆମେ ସେଇ ରେଣ୍ଡୋ ମାଝୀଙ୍କ ଆଦର୍ଶକୁ ନେଇକି ଆମେ ମଧ୍ୟ ଜୋରଦାର ଆନ୍ଦୋଳନ କରିବା ଏବଂ ଆମର ଜଳ ଜଙ୍ଗଲ ଜମି ରକ୍ଷା କରିବା ବୋଲିକି ସେମାନେ ନିଷ୍ପତ୍ତି ନେଇଥିଲେ।
ଆପଣଙ୍କର ସଂଗଠନର ଆଗାମୀ ଦିନର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଆମ ସଂଗଠନର ଆଗାମୀ ଦିନର ଲକ୍ଷ୍ୟ ହେଲା ଆମେ କାନୁନ ଉପରେ ଭରସା, ବେଆଇନକୁ ଯିବୁ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସ ଭୁଲି ଯାଉଛି ଯବାନଙ୍କର ବଳିଦାନକୁ। ଯେଉଁ ଯବାନମାନେ ଆଜି ଏଇ ଚାକଣ୍ଡେ ମାଟି ପାଇଁ ସୀମାରେ ଶହୀଦ ହେଉଛନ୍ତି, କିନ୍ତୁ ସେଇ ଯବାନମାନଙ୍କର ସୁରକ୍ଷା ଦେଉଥିବା ସେଇ ମାଟିକୁ ଆଜି କମ୍ପାନୀ କୋଡ଼ି ତଡ଼ିକି ଅପବିତ୍ର କରିବା ପାଇଁ ଆସୁଛୁ। ସେତେବେଳେ କୌଣସି ଯେଉଁ ଯବାନ ବୋଲୁଥିବା ଯେଉଁ ପୋଲିସ କର୍ମଚାରୀ ପଦେ ବି ଏ ବିଷୟରେ କହୁନାହିଁ। ଏଇଟା ଏକ ଦୁଃଖର ବିଷୟ ଏବଂ ଏକ ନିନ୍ଦନୀୟ ଏବଂ ଗଣତନ୍ତ୍ର ନୁହେଁ, ସାମ୍ବିଧାନିକ ମଧ୍ୟ ବିରୋଧୀ।
ହେଲେ ଆପଣଙ୍କର ସଂଗଠନ ବିରୋଧ କରୁଛି ଯେ ମାନେ ଖଣି ଖନନକୁ, ଖଣି ଖନନ ନ କରିବା ପାଇଁ ବିରୋଧ କରୁଛନ୍ତି।
ତିଜମାଳି ସୁରକ୍ଷା ସମିତି ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛି ଯେ କୌଣସି ସ୍ଥିତିରେ ମଧ୍ୟ ତିଜମାଲି ହେଉ, କୁଟୁରମାଲି ହେଉ, ଆମେ କେବେ ବି ଦେଇପାରିବୁ ନାହିଁ। ଯେହେତୁ ଓଡ଼ିଶାରେ ଆମେ ବହୁତ ଖଣିଜ ଯେଉଁମାନେ ପାହାଡ଼ ଯାକ ଆମେ ଦେଇଛୁ, ଯେଉଁଟା 15,000 ଖଣି ନବୀନ ପଟ୍ଟନାୟକ ବନ୍ଦ କରିକି ରଖିଛନ୍ତି ଯେଉଁ କାରଖାନା, ଯଦି ସେଇ କାରଖାନା ଚାଲିବ ତାହେଲେ କୌଣସି ଆର୍ଥିକ ସ୍ଥିତି ଦୁର୍ବଳତା ରହିବ ନାହିଁ। ପୁଣି ନୂଆ ନୂଆ ଖଣିକୁ ଖଣ୍ଡିଆ ଖଣ୍ଡିଆ କାବରା କାବରା କରି ଶାଗ ମାଛ ଦରରେ ଓଡ଼ିଶା ସରକାର ବିକ୍ରି କରି ଚାଲିଛନ୍ତି, ତାକୁ ତୀବ୍ର ବିରୋଧ କରୁଛି ତିଜମାଳି ସୁରକ୍ଷା ସମିତି।
ଭାଇ, ପରିଚୟ ଦେଇଦିଅ।
ମୋ ନାଁ ହେଉଛି ଲାଇ ମାଝୀ, ତଳାମପଦ, ଥୁଆମୂଳ ରାମପୁର ବ୍ଲକ। ତ ଦେଖନ୍ତୁ ଆଜ୍ଞା, ତ ଇଏ ଯେମିତି ଗ୍ରାମ ସଭା ବା ପଲ୍ଲୀ ସଭା କରାହେଉଛି, ସବୁ ମିଛ କରାହେଉଛି ଜାନକି। ତ ସେବାଡ଼େ ଯାଇଥିଲା ଶାଗବାଡ଼ି ବା ବନ୍ତିଜ, କଣ୍ଟାମାଲ ଆର୍ ବିତରାଲି ଯାଇଥିଲେ, ମଣ୍ଡେଲ ବି ଯାଇଥିଲେ, ସେଇଟା ତୋଡ଼ିଦେଲେ ବା ତଳାମପଦ ତ ଆସିନାହିଁ। ମୁଁ ତଳାମପଦରୁ କହୁଛି, ଚୁଲବାଡ଼ି ପଦଟା ବି ଆସି ନାହିଁ। ସେ ମିଛରେ ନେଇକି ଗ୍ରାମ ସଭା ପରିସଭା ହେଲା ବୋଲି କରି।
ମୋ ନାଁ ଜଳେଶ୍ୱର, ମୋ ଗାଁ ବନ୍ତିଜୀ ଏବଂ ସିଜିମାଳି ଚତୁଃପାର୍ଶ୍ୱରୁ ମୁଁ ଆସୁଛି। ଆଉ ସିଜିମାଳି ଆମର ପାଖ ଗାଁ ଅଛି। ତ ଏଠି ଆମ ଯେଉଁ ରେଣ୍ଡୋ ମାଝୀ ଶହୀଦ ଦିବସ ପାଳନ କରାଯାଇଥିଲା ଯେ ପ୍ରତ୍ୟେକ ନେତା ବିକ୍ରି ହେଇଗଲେଣି ଏବଂ ପ୍ରତ୍ୟେକ ପ୍ରଶାସନ, ପୋଲିସ ଏବଂ କଲେକ୍ଟର, SP ସମସ୍ତେ ବିକ୍ରି ହେଇଯାଇଛନ୍ତି। କିନ୍ତୁ ଆମର ଯେଉଁ ସିଜିମାଳି ତରଫରୁ ଯେଉଁ କାର୍ଯ୍ୟକ୍ରମଟା ଆଜି ବର୍ତ୍ତମାନ ଚାଲିଛି।
ଆମକେ ସାହାଯ୍ୟ ନାଇଁ କରୁଛେ ଆର୍ ବଡ଼ ହେଲେ ତ ନାଇଁ ନେ, ସେମାନେ ଏକା ବଡ଼ ହେଉଛନ୍ ନେ ଆର୍ ଆମକେ ସାହାଯ୍ୟ ନାଇଁ ଦେଉଛନ୍।
ଆଚ୍ଛା, ଭୋଟ ଆପଣମାନେ ଭୋଟ ବର୍ଜନ କରିବୁ ବୋଲିକିନା କହୁଛନ୍ତି। ଭୋଟ ବର୍ଜନ କରିବା ଦ୍ୱାରା ଆପଣମାନଙ୍କର ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ହଁ ଆଜ୍ଞା, ଆରି କେନ୍ ଆଜ୍ଞା ପୋଷବା ଯେ, କେନ୍ ନେତା ପୋଷବା ଯେ ଆମକେ ମାଲିର ଲାଗି ରକ୍ଷା କରିଦେଲା ବୋଲେ ତାକେ ଦେବୁ, ଆରି ନାଇଁ ଦେଉ ଆମେ କାଇଁ ଯେ ଦେବୁ? ଇ ମାଲିକେ ଯେ ଇ କଣିକେ ରକ୍ଷା କରିଦେଉଛେ ବୋଲେ ଆମେ ଦେବୁ ତାକେ।
କାର୍ତ୍ତିକ ନାୟକ, ଗ୍ରାମ ବନ୍ତେଜି।
ଆଚ୍ଛା ଭାଇ, ଆଜିର ଏଇ ରେଣ୍ଡୋ ମାଝୀ ଦିବସକୁ ନେଇକରି କାଣା କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଆଜି ଥୁଆମୂଳ ରାମପୁର ଅନ୍ତର୍ଗତ ନାକରୁଣ୍ଡି ଗ୍ରାମରେ ସହିଦ ରେଣ୍ଡୋ ମାଝୀ ଦିବସ ଆଜି ପାଳନ କରାଗଲା। ଏଠି ତିଜିମାଳିର ଚତୁଃପାର୍ଶ୍ୱର ଆଦିବାସୀ ମା ଏବଂ ଦଳିତ ମା ଏବଂ ଭାଇ ଓ
ମୋ ନାଁ ସନାତନ ପ୍ରଧାନ, ବରଗଡ଼।
ଆଚ୍ଛା।
ଆମେ ଇ ଯେନ୍ ଖଣି ଖୋଲିବାର ଦ୍ୱାରା ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖବାର୍କେ ଆସୁଛୁଁ ଯେ ଯେନ୍ ଅଞ୍ଚଳରେ ଖଣି ହଉଛେ।
ସେ ଅଞ୍ଚଳରେ ଆଦିବାସୀମାନେ ବିସ୍ଥାପିତ ହେଉଛନ୍, ଆଉ ଆଦିବାସୀମାନେ ହିଁ ଖଣି ଅଞ୍ଚଳରେ ହିଁ ଅଛନ୍। ଯେନ୍ମାନେ ଖଣି ଅଞ୍ଚଳରେ ଅଛନ୍ ଆଉ ଆଦିବାସୀମାନେ ବିସ୍ଥାପିତ ହେଇଛନ୍। ହୀରାକୁଦ ଡ୍ୟାମ୍ ଭଳିଆ ଡ୍ୟାମ୍ରେ ଯେନ୍ମାନେ ଥିଲେ ସେମାନେ ବିସ୍ଥାପିତ ହେଲେ। ବିସ୍ଥାପିତ ହେଇକରି ଯେନ୍ ଜାଗାରେ ରହିଲେ ସେ ଜାଗାରେ କୋଇଲା ବାହାରିଲା, ସେ ଜାଗାରେ ବିସ୍ଥାପିତ ହେଲେ। ସେ ଜାଗାରେ ବିସ୍ଥାପିତ ହେଲା ପରେ ଯେନ୍ ଜାଗାରେ ରହିଲେ ସେ ଜାଗାରେ ପାୱାର ପ୍ଲାଣ୍ଟ ହେଲା। ଏଭଳିଆ ଯେ ବାରମ୍ବାର ଗୋଟେ ଜୀବନରେ ଥରେ ବିସ୍ଥାପିତ ହେଲେ ଏଇଟା ତାମାନେ ବିସ୍ଥାପନ ଯେନ୍ମାନଙ୍କର ଭିତରେ ଆସୁଛେ ସେମାନଙ୍କର ସୁସ୍ଥ ଜୀବନ ନାଇଁନ। ତ ଖଣି ଅଞ୍ଚଳରେ ଯେନୁ ଖଣି ଖନନ ହଉଛେ ସେ ଜାଗାରେ ପ୍ରାକୃତିକ ପରିବେଶର ଅସନ୍ତୁଳନ ହଉଛେ। ତାର ଯେନ୍ ଖଣି ଭିତରେ ଯେନ୍ ଖଣିଜ ପଦାର୍ଥଟା ଅଛି, ଖଣିଜ ପଦାର୍ଥ ଥିବାର ଦ୍ୱାରା ଯେନ୍ ଝରଣା ଗୁଡ଼ାକ ବାହାରୁଛେ, ତାର ଜୈବ ବିବିଧତା ରହୁଛେ, ତାର ଔଷଧୀୟ ଗଛ ରହୁଛେ, ଗଛ ଲତା ତରୁ ତୃଣ ଜୀବନ ଜୀବିକା ସବୁ କିଛି ଅଛେ। ସେ ଜଳକେ ନେଇକରି ଯେନ୍ ମାନେ ଜୀବିକା ନିର୍ବାହ କରୁଛନ୍, ପାଣିକେ ନେଇକରି, ପାଣି ଥିବା ଲାଗି ଜୀବନ ଜୀବିକା ଏ ଗାଁ ଗୁଡ଼ାକ ରହୁଛେ। ଗାଁ ଗୁଡ଼ାକ ରହିବାର ଦ୍ୱାରା ଲୋକମାନେ ରହୁଛନ୍। ଇଏ ସମସ୍ତେ ତାମାନେ ସେଇ ପ୍ରକୃତିକେ ଆଧାର କରି କରି, ସେଇ ପାହାଡ଼କେ ଆଧାର କରି କରି ହିଁ ରହିପାରିଛନ୍। ତ ପାହାଡ଼ ଯଦି ଖୋଲାଯିବା ତ ଲୋକମାନଙ୍କର ପରିବେଶ ଅସନ୍ତୁଳନ ହେବାର ସାଙ୍ଗେ ସାଙ୍ଗେ ଜୈବ ବିବିଧତା ଧ୍ୱଂସ ହେବା, ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଜୀବନ ଜୀବିକା ଇଏ ସବୁ ଗୁଡ଼ାକ ଧ୍ୱଂସ ହେଇଯିବା।
ଆଜ୍ଞା, ଆମେ ଏନେ ମିଟିଂ କଲୁ ଯେ ଆମର ସୁବିଧା।
ଫାଷ୍ଟ ତମର ମା?
ମୋର ନାଁ ହେଲା ବୁଧବାରୀ ମାଝୀ, ଗାଁର ନାଁ ହେଲା ପଲିଂପଦ। ଆରି ଆମେ ଏନେ ଯାତ୍ରା କରୁଛୁ ଯେ ଆମର ସୁବିଧାର ଲାଗି ଆମର ମାଟି ମାତାକେ ଉଠେ ନେଉଛନ୍ କମ୍ପାନୀ ମନେ ଗିନେ। ଆମେ କେନ୍ତା କଲେ ଏଟା ମାଟି ମାତାକେ ରକ୍ଷା କରିପାରବା, ଆମର ପିଲା ଛୁଆକେ କେନ୍ତା କରି ବଞ୍ଚେଇବା, ଆମେ ହଇରାଣ ହେବା ବୋଲି ତ ଏଟା ଆନ୍ଦୋଳନ ଲାଗି ବୁଲୁଛୁ ନେ, ଏମିତି ଯାତ୍ରା କରି ବୁଲୁଛୁ। ଆମର ସୁବିଧା କେନ୍ତା କରି ଆମେ ରହିବା, ଆମକେ ଏମିତି କରିକେ ଦଉଛନ୍। ଆର୍ ବୁଟ୍ ଦେଲେ ବି ତ ଆମର ସାକିଆ କେ ନାଇଁ ହେବାର୍ ନି, କାକେ ବୁଟ୍ ଦେବା କାକେ ନାଇଁ। ବୁଟ୍ ଦେଲେ ଆଜ୍ଞା ବୁଟ୍ ନେଇକରି ସେମାନେ ବଡ଼ ହେଇଯାଉଛନ୍, ଆରି ଆମେ ନେତା ଆମେ ପେତା ହେଇକରି ହେନ୍ତି କରି ଆମକେ ଆକା ହେମନେ ଏ ମାଲିକେ ଜୁରି ନେଉଛନ୍। ଏ ଖଣିକେ ନେଇ ନେଲନ୍ ବୋଲେ ଆମେ କେନ୍ତି କରି ଆମେ ବଚବୁ? ଏ ଝରଣା ଏ ପାଣି କେନ୍ ବାଟେ ମିଲବା, ଏ ମାଟି କେନେ ମିଲସି? ଏମିତି ହେଇକରି ଆମେ କେନ୍ତା ହେଇକରି ମରବୁ ବୋଲିକରି ଆମେ ମାଟିର୍ ଲାଗି ଲଢ଼େଇ କରୁଛୁ। ଆର୍ କାହାକେ ଭୋଟ ନାଇଁ ଦେଉ, କାର ଆଶାନେ ଆମେ ନାଇଁ। ଆରି ଆମେ ହାତ ଚାର ହାତ ଗଡ଼ଥିବା ପତେକ ଆମେ ମଣ୍ଡିଆ କସଲା କମେଇ କରି ଆମେ ଖାଇସୁ।
ଆମର ଗାଁ ପୁଲିଂ ପଦର, ମୋର ନାଁ କୁନି ମାଝୀ। ମାଝୀର ଦିବସ ନେଇ କରି ଆଉ ଆମେ ତ ଭୋଟ ଦେଉନାହିଁ, ଆରୁ ଆମକେ ତ ସରକାର ନାହିଁ ନା, ଆରୁ ଆମେ ଭୋଟ ଦେବାକେ ଚାହୁଁନାହିଁ। ଭୋଟ ବର୍ଜନ ଆମେ କରବାକେ ଚାହୁଁଛୁ।
କ'ଣ ଅସୁବିଧା ହେଲା ଆପଣମାନେ ଭୋଟ ବର୍ଜନ କରିବେ?
ଯୋଉ ସରକାରକେ ଆମେ ଭୋଟ ଦେଲେ ଆମର ଭୋଟ ନେଇ କରି ସେ ଭୋଟ ହେଇଯାଉଛେ, ଆର୍ ଯେନ୍ ଆମର ତରାପଟାର ମାଲି ମୂଲା ଯାହା କିଛି ଥିଲା ସବକେ ନେବାକେ ବିକ୍ରି କରବାକେ ଚାହୁଁଛେ, ସେଥିପାଇଁ ତାକେ ଆମେ ଭୋଟ ଦେଉନାହିଁ।
ହେଲେ ଆପଣ ଖାଲି ବିଜେଡ଼ିକୁ ଭୋଟ ଦେବେ ନା କି ଭୋଟ ଦେବୁ ନାହିଁ ବୋଲୁଛନ୍ତି ନା ଆଉ କୌଣସି ପାର୍ଟିକୁ ଦେବୁ ବୋଲୁଛନ୍ତି?
କେନ୍ ପାର୍ଟିକେ ଆମେ ଭୋଟ ଦେଉନାହିଁ।
ଆଚ୍ଛା, ମାନେ ବିଜେପି, ବିଜେଡ଼ି, କଂଗ୍ରେସକୁ ଭୋଟ ଦେବେ ନାହିଁ?
ନାଇଁ, କେନ୍ଟାକେ ବି ଦେଉନାହିଁ। ସବୁ ସରକାର ତ ବିକ୍ରି ହେଇଯାଇଛନ୍ ନା କମ୍ପାନୀ ପାଖରେ। ସେ ସରକାରକେ ଆମେ ଭୋଟ ଦେଇ କରି ସେ ତ ଆମକେ ଆର୍ ବିକ୍ରି କରିଦେଉଛେ ନା ଆମର କାଟା।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ସହ ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।